ପନିର ଗ୍ରେଭି ପରି ଦେଖାଯାଉଥିବା ଏଇ ରେସିପିଟି ବିଲକୁଲ ବି ପନିରରେ ତିଆରି ହେଇନାହିଁ। ଏଇ ଯେଉଁ ପିସ୍ ଗୁଡ଼ାକ ଦେଖାହେଉଛି, ଯାହା ପନିର ପରିକି ଦେଖାହେଉଛି, ସେ ହେଉଛି ଅମୃତଭଣ୍ଡାରେ ତିଆରି। ତାହେଲେ ଚାଲନ୍ତୁ, ଆପଣଙ୍କ ସହିତ ଆଜି ଏଇ ଅମୃତଭଣ୍ଡାର ୟୁନିକ୍ ରେସିପିଟି ଆପଣଙ୍କ ସହିତ ସେୟାର କରିବି। ଏମିତି ତ ଅମୃତଭଣ୍ଡାକୁ ନେଇକି ଆପଣ ବହୁତ ପ୍ରକାର ରେସିପି ଜାଣିଥିବେ। ତା ସହିତ ଅମୃତଭଣ୍ଡା ଆମ ଦେହ ପାଇଁ ବହୁତ ହିତକର। ତାହେଲେ ଆଜି ଏଇ ରେସିପିଟି ମଧ୍ୟ ଆପଣ ଆଡ଼୍ କରିଦିଅନ୍ତୁ ଆଉ ନିହାତି ଘରେ ଏଇ ରେସିପିଟି ବନାନ୍ତୁ। ଦେଖା ହେବା ପାଇଁ ପନିର ଦେଖାହେଉଛି, କିନ୍ତୁ ପୁରା ଟେଷ୍ଟି ଅମୃତଭଣ୍ଡାର ଏଇ ରେସିପିଟି। ତାହେଲେ ଚାଲନ୍ତୁ, ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଦେଖିନେବା କିପରି ଭାବରେ ଆମେ ଅମୃତଭଣ୍ଡାରୁ ଏହିପରି ଭାବରେ ପନିର ପିସ୍ ବାହାର କରିପାରିବା। ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳ 1/4 କପ୍ ନେଇଯାଇଛି ଆଉ ତାକୁ ବତୁରେଇ ନେଇଛି। ତା ସହିତ ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଅମୃତଭଣ୍ଡା ଆମେ ନେଇଯିବା ଆଉ ତାର ଚୋପା ଛଡ଼େଇ ଦେବା। ତାକୁ ଭଲସେ ସଫା କରିଦେବା। ତା ସହିତ ଭିତରେ ଥିବା କଅଁଳିଆ ଚୋପାଟି ମଧ୍ୟ ଛଡ଼େଇ ନେବା। ଏବେ ଗ୍ୟାସରେ ପ୍ରେସର କୁକର୍ ବସାଇ ନେବା ଆଉ ବତୁରା ହେଇଥିବା ଚାଉଳକୁ ସେଥିରେ ପକାଇ ନେବା। ଚାଉଳକୁ ଆମେ ଅଧଘଣ୍ଟେ ଏଇଠି ବତୁରେଇ ନେବା। ତା ସହିତ ମୁଁ ଏଇଠି ହାଫ୍ କପ୍ କ୍ଷୀରର ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଠି ପାଣି ଦେଇପାରିବେ। ତା ସହିତ 1/4 ଟି ସ୍ପୁନ୍ ଲୁଣର ବ୍ୟବହାର କରିଛି। ଏବେ ପ୍ରେସର କୁକର୍ରେ ଆମେ ତିନିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଭଲସେ ସିଝେଇ ନେବା। ସିଝେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ତାକୁ ଭଲସେ ତିନୋଟି ହୁଇସିଲ୍ ପର୍ଯ୍ୟନ୍ତ ସିଝେଇ ନେବା। ଅମୃତଭଣ୍ଡା ସିଝିବା ସମୟରେ ତାହେଲେ ଚାଲନ୍ତୁ ଏବେ ଗ୍ରେଭିର ପ୍ରିପାରେସନ୍ କରିନେବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ପ୍ୟାନ୍ ବସାଇ ନେଇଛି। ଏବେ ସେଇଥିରେ ପକାଇ ନେଇଛି 1 ଟି ସ୍ପୁନ୍ ତେଲ। ଏବେ ସେଇଥିରେ ଫୁଟାଇ ନେବା କିଛି ଡାଲଚିନି ଖଣ୍ଡ, ତା ସହିତ ଗୋଟେ ଗୁଜୁରାତିକୁ। ଡାଲଚିନି ଗୁଜୁରାତି ଟିକେ ଭଲସେ ତେଲରେ ଫୁଟିଗଲା ପରେ ସେଇଥିରେ 8ରୁ 10 କୋଲା ରସୁଣ ପକାଇ ନେବା ଆଉ 1 ଇଞ୍ଚ ଅଦାକୁ, ଯାହାକୁ ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ମଧ୍ୟ ପକାଇ ନେବା। ତା ସହିତ ପକାଇ ନେବା ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋ ଆଉ ପିଆଜକୁ ଏଇଠି ଫାଇନଲି ଚପ୍ କରିବା କିଛି ଦରକାର ନାହିଁ। ୟାକୁ ଆମେ କେବଳ ସ୍ୟାଲୋ ଫ୍ରାଏ କରିବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ତାକୁ ରଫଲି ଚପ୍ କଲେ ମଧ୍ୟ ଚଳିବ। ତା ସହିତ ଆପଣ ରାଗ ପାଇଁ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଯଦି ଆପଣ ରାଗ ଖାଉନଥିବେ, ତେବେ କଞ୍ଚା ଲଙ୍କା ପକାଇବାକୁ ସ୍କିପ୍ କରିପାରିବେ। ଏସବୁ ଜିନିଷକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ତେବେ ଏଇସବୁ ଜିନିଷକୁ ଆମେ ସ୍ୟାଲୋ ଫ୍ରାଏ କରିବା, ବିଲକୁଲ ବି ତାକୁ ବେଶୀ ଫ୍ରାଏ କରିବା ନାହିଁ। ଏବେ ସେଇଥିରେ ପକାଇ ନେବା ଆମେ 8ରୁ 9 ଗୋଟା କାଜୁ। ଗୋଟା କାଜୁ ପକାଇକି ଆମେ ପୁଣି ଥରେ ତାକୁ ଭଲସେ ସ୍ୟାଲୋ ଫ୍ରାଏ କରିନେବା। ତା ସହିତ ଆପଣ ମନେ ରଖିଥିବେ, ଗୋଟା କାଜୁ ଆଡ଼୍ କରିବା ଦ୍ୱାରା ଆମର ଝୋଳର ଥିକନେସ୍ ବଢ଼ିଯାଇଥାଏ, ମାନେ ଝୋଳ ଆମର ବହଳିଆ ହେଇଯାଏ। ଯେହେତୁ ଆମେ ଏଥିରେ ସବୁ ଜିନିଷ ରଫଲି ପକାଇଛନ୍ତି, କିଛି ବି ବେଶୀ ଫାଇନଲି ଚପ୍ କରିକି ପକାଇ ନାହାନ୍ତି, ସେଥିପାଇଁ ଏଇଠି ମୁଁ ଲିଡ୍ ଘୋଡ଼େଇ ଦେଉଛି, ଯାହାଫଳରେ କି ଆମର ସବୁ ଜିନିଷ ଭଲସେ ସିଝିଯିବ। ଏହିପରି ଭାବରେ ମୁଁ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ବସାଇ ନେଇଥିଲି। ଏବେ ଦେଖନ୍ତୁ, ଆମର ସବୁ ଜିନିଷ ଭଲସେ ଫାଇନଲି ପୁରା ସ୍ୟାଲୋ ଫ୍ରାଏ ହେଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିଦେବା। ତା ସହିତ ଏଇଥିରେ ଅଳ୍ପ କିଛି ପାଣି ମିଶାଇ ତାକୁ ଭଲ ଗ୍ରାଇଣ୍ଡିଂ ପେଷ୍ଟ ବନେଇ ନେବା। ଏପଟେ ଆମର ପ୍ରେସର କୁକର୍ ମଧ୍ୟ ତିନୋଟି ସିଟି ମାରିଦେଇକି ତାର ଥଣ୍ଡା ହେଇଗଲାଣି ପ୍ରେସର। ଏବେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଖୋଲିଦେବା। ଏବେ ଆପଣ ଦେଖିପାରୁଥିବେ, ଆମର ସବୁ ଜିନିଷ ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଇ ଜିନିଷକୁ ସବୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଅମୃତଭଣ୍ଡା ଆଉ ରାଇସ୍ର ଗ୍ରାଇଣ୍ଡିଙ୍ଗ ପେଷ୍ଟକୁ ମୁଁ ଏଇଠି ଗୋଟେ ବାଉଲକୁ ବାହାରିକି ନେଇଛି ଆଉ ସେଇଥିରେ ପକାଇ ନେଇଛି 5ରୁ 6 ଟି ସ୍ପୁନ୍ ଏଇଠି କର୍ଣ୍ଣଫ୍ଲୋର୍ ପକାଇ ନେବା। ଆପଣ ଚାହିଁଲେ ଏଇଠି 5ରୁ 6 ଟି ସ୍ପୁନ୍ ମଇଦା ମଧ୍ୟ ପକାଇ ପାରିବେ। ଏବେ ସେଇଥିରେ ଅଳ୍ପ କିଛି କିଛି ପାଣି ଆଡ଼୍ କରିକି ତାକୁ ଗୋଟିଏ ଥିକ୍ ରନିଂ ବ୍ୟାଟରକୁ ଆଣି ପକାଇବା। ତେବେ ଆଟ୍ ଏ ଟାଇମ୍ ସବୁ ପାଣି ଦେବେନି, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଚାଲିବେ। ଏଇଠି ଆପଣଙ୍କୁ ପାଣି ଦେଇକି ମୁଁ ଦେଖାଉଛି ଗୋଳେଇକି। ଦେଖନ୍ତୁ, ଇଏ ଆହୁରି ବହଳିଆ ହେଇଛି, ବିଲକୁଲ ବି ଚାମଚରୁ ସହଜରେ ଖସୁନାହିଁ। ଏବେ ପୁଣି ଥରେ ଅଳ୍ପ କିଛି ପାଣି ମୁଁ ଆଡ଼୍ କରିଛି ଆଉ ତାକୁ ପୁଣି ଥରେ ଭଲସେ ମିକ୍ସ କରିଦେଇଛି। ଏବେ ବ୍ୟାଟରଟିର ଫ୍ଲଫିନେସ୍ ପାଇଁ ମୁଁ ଏଇଠି ଗୋଟେ ଚୁଟକି ବେକିଂ ସୋଢ଼ା ପକାଇଛି। ବେଶୀ ପକାଇବେ ନାହିଁ, ଗୋଟେ ଚୁଟକି ହିଁ ବହୁତ ସଫିସିଏଣ୍ଟ ରହିବ। ସୋଢ଼ା ପକାଇକି ମୁଁ ତାକୁ ପୁଣି ଥରେ ଭଲସେ ଗୋଳେଇ ନେଇଛି। ଏବେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଛି ସ୍ୱାଦ ଅନୁସାରେ। ଲୁଣ ପକାଇକି ଆମେ ତାକୁ ଭଲସେ ମିଶାଇ ନେବା।
ଏବେ ନେଇଯିବା ଗୋଟେ ପ୍ଲେଟ୍। ଏଇଠି ମୁଁ ଗୋଟେ ଗହିରିଆ ଷ୍ଟିଲ୍ ପ୍ଲେଟ୍ଟି ନେଇଛି ଆଉ ସେଇଥିରେ ଅଳ୍ପ କିଛି ମାତ୍ରାରେ ତେଲ କୋଟିଂ କରିଦେଇଛି, ଯେମିତିକି ଇଏ ବେକ୍ ହେଇସାରିଲା ପରେ ସହଜରେ ଆମର ଅମୃତଭଣ୍ଡାର ପିସ୍ ଗୁଡ଼ାକ ଭଲସେ ବାହାରି ଆସିବ। ଥାଳିରେ ତେଲ ମାରିକି ଏଇ ବ୍ୟାଟରକୁ ଥାଳିରେ ଆମେ ଢାଳିଦେବା। ତା ସହିତ ଏଇ ବ୍ୟାଟରକୁ ଆମେ ଭଲସେ ଇଭେନଲି ଥାଳିର ସବୁ ଜାଗାକୁ ଭଲସେ ସ୍ପ୍ରେଡ୍ କରିଦେବା। ଏବେ ଗ୍ୟାସ୍ ଉପରେ ବସେଇ ନେବା କଡ଼େଇ। କଡ଼େଇରେ ଅଳ୍ପ କିଛି ପାଣି ଦେଇଦେବା, ତା ସହିତ ଗୋଟେ ଷ୍ଟାଣ୍ଡ ଦେଇଦେବା। ଏବେ ଏଇ ଥାଳିକୁ ଷ୍ଟାଣ୍ଡ ଉପରେ ରଖିନେବା ଆଉ ଏଇଠି ଏଇସବୁ ଜିନିଷକୁ ଆମେ ଅଳ୍ପ ସମୟ ପାଇଁ ଭଲସେ ସିଝେଇ ନେବା। କଡ଼େଇରେ ଢାଙ୍କୁଣୀ ଘୋଡ଼େଇକି ମୁଁ ଏଇଠି ଲୋ ଫ୍ଲେମ୍ରେ ତାକୁ 20 ମିନିଟ୍ ଛାଡ଼ି ଦେଇଥିଲି। ଆପଣ ଗରମ ସମୟରେ ତାକୁ ବିଲକୁଲ ବି କାଟିବେ ନାହିଁ। ୟାକୁ ମୁଁ ଏବେ ବାହାରକୁ ଆଣୁଛି ଭାରି ଆଉ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଦେଉଛି। ଗରମ ସମୟରେ ଯଦି ଆପଣ କାଟିବେ, ନିହାତି ଆପଣଙ୍କ ଛୁରୀରେ ଏଇ ବ୍ୟାଟରଟି ଲାଗିଯିବ, ସେଥିପାଇଁ ତାକୁ ଥଣ୍ଡା ହେବା ପାଇଁ ଦେବେ। ଦେଖନ୍ତୁ, ଏଇଠି ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ହାତ ମାରିକି ଦେଖାଉଛି, ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଛୁରୀ ଦ୍ୱାରା କାଟି ନେବି। ଥଣ୍ଡା ହେଇସାରିଲା ପରେ ଆପଣ ଯଦି ଛୁରୀ ଦ୍ୱାରା ଏହାକୁ କାଟିବେ, ତା ପିସ୍ ଗୁଡ଼ାକ ବହୁତ ଭଲ କଟିବ। ସେଥିପାଇଁ ଥଣ୍ଡା ହେଇସାରିଲା ପରେ ମନେ ରଖିଥିବେ, ଏଇ ପିସ୍କୁ କାଟିବେ। ଏଇଠି ମୁଁ ଗୋଟେ ପିସ୍ଟେ କର୍ଣ୍ଣରରୁ ବାହାର କରିକି ଦେଖେଇବି ଆପଣଙ୍କୁ, କିପରି ଭାବରେ ଏଇ ପିସ୍ଟି ପୁରା ପନିର ପରି ଦେଖାଯାଉଛି ଆଉ ବହୁତ ଫ୍ଲପି ମଧ୍ୟ ଅଛି ଏଇ ପିସ୍ଟି। ଏହିପରି ଭାବରେ ଆପଣ ହାତ ମାରିକି ଦେଖିପାରିବେ, ସବୁ ପିସ୍ ଗୁଡ଼ାକ ଆପଣଙ୍କର ଫ୍ଲପି ଥିବ, ବହୁତ ନରମ ଥିବ, ତା ସହିତ ପୁରା ପନିର ପରିକା ପୁରା ଫ୍ଲେକ୍ସିବୁଲ୍ ମଧ୍ୟ ଥିବ। ଏଇସବୁ ପିସ୍କୁ ଆମେ ପ୍ରଥମେ ସ୍ୟାଲୋ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଠି ମୁଁ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଏବେ ତେଲ ଗରମ ହେଇଗଲେ ସେଇଥିରେ ଆମେ ପକାଇ ନେବା ଏଇ ପିସ୍ ଗୁଡ଼ାକୁ। ଏଇ ପିସ୍କୁ ଆମେ ବେଶୀ ସମୟ ଭାଜିବା ନାହିଁ, କେବଳ ସ୍ୟାଲୋ ଫ୍ରାଏ କରିବା। ବିଲକୁଲ ବି ଆପଣ ୟାକୁ ବେଶୀ ସମୟ ଭାଜିବେ ନାହିଁ। ଏବେ ଦେଖନ୍ତୁ, ପ୍ୟାନ୍ରେ ଯେଉଁ ବଳକା ତେଲ ଥିଲା, ସେଇଥିରେ ଆମେ ତା'ର ଗ୍ରେଭି ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେଇଥିରେ ମୁଁ ପକାଇ ନେଇଛି ଆମର ଯେଉଁ କାଜୁ, ଟମାଟୋ, ପିଆଜ, ଅଦା, ରସୁଣର ପେଷ୍ଟ ବନେଇଥିଲେ ଆଉ ସେଇଥିରେ ମୁଁ ଦେଇଦେଇଛି ଅଳ୍ପ କିଛି ପାଣି। ଗ୍ରାଇଣ୍ଡିଙ୍ଗ ଜାର୍ରେ ବଳିଥିବା ଅଳ୍ପ କିଛି ମସଲାରେ ମୁଁ ହାଫ୍ କପ୍ ପାଣି ଦେଇକି ଏଇଠି ମୁଁ ସେଗୁଡ଼ାକ ମଧ୍ୟ ଆଡ଼୍ କରିଦେଇଛି ଆଉ ସେଇଥିରେ ପକାଇ ନେଇଛି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ତା ସହିତ ଏଇଠି ପକାଇ ନେବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଶେଷରେ ପକାଇ ନେବା ଏଇଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଏଇସବୁକୁ ଆମେ ଭଲସେ ମସଲାରେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ଧୀରେ ଧୀରେ ଆମର ତେଲ ଅଲଗା ହେଇଗଲାଣି ଏବଂ ସେଇଥିରେ ମୁଁ ପକାଇ ଦେଇଛି ଏଠି ସ୍ୱାଦ ଅନୁସାରେ ଲୁଣ, ଯାହାକି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇଛି। ତା ସହିତ କପେ ପାଣି ଦେଇଦେଇଛି। ତାହେଲେ ମନେ ରଖିଥାନ୍ତୁ, ଏଇ ଗ୍ରେଭିକୁ ଆପଣ ପାଣିଆ ରଖିବା ପାଇଁ ଚେଷ୍ଟା କରିବେ, ବିଲକୁଲ ବି ଥିକ୍ ରଖିବେ ନାହିଁ, କାହିଁକିନା ଇଏ ଥଣ୍ଡା ହେଇସାରିଲା ପରେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଆମର ଏଇଠି ଗ୍ରେଭି ଭଲସେ ଫୁଟିଗଲାଣି। ଏବେ ଦେଖନ୍ତୁ, ଆମର ପାଣି ମରିକି ପୁରା ଆମର ଝୋଳ ପୁରା ଥିକ୍ ହେଇଗଲାଣି, ମାନେ ପୁରା ମୋଟା ମୋଟା ହେଇଗଲାଣି। ଏବେ ମୁଁ ସେଇଥିରେ ପକାଇ ନେଇଛି ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଟମାଟୋ ସସ୍ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତା ସହିତ ଟମାଟୋ ସସ୍କୁ ଆମେ ଭଲସେ ଝୋଳରେ ମିଶାଇ ନେବା। ଏବେ ଝୋଳକୁ ଆମେ ବା ଗ୍ରେଭିକୁ 1ରୁ 2 ମିନିଟ୍ ଭଲସେ ଫୁଟେଇ ନେବା। ଏବେ ପକାଇଦେବା ଅମୃତଭଣ୍ଡାର ପିସ୍ ଗୁଡ଼ାକୁ। ଅମୃତଭଣ୍ଡାର ପିସ୍କୁ ପକାଇ ଆମେ 2ରୁ 3 ମିନିଟ୍ ତାକୁ ଭଲସେ ଫୁଟେଇ ନେବା। ତାଠୁ ବେଶୀ ଆପଣ ଫୁଟେଇବେ ନାହିଁ। ଯଦି ବେଶୀ ଫୁଟେଇବେ, ତାହେଲେ ଝୋଳ ମରିଯିବ। ସେଥିପାଇଁ 2ରୁ 3 ମିନିଟ୍ ତା ପାଇଁ ସଫିସିଏଣ୍ଟ ରହିବ। ଏବେ ଦେଖନ୍ତୁ, ଏଇଠି ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଏବେ ଆପଣ ଦେଖିପାରୁଥିବେ, ପୁରା ଇଏ ପନିର ତରକାରୀ ପରିକା ବା ପନିର ଗ୍ରେଭି ପରିକା ଦେଖାଯାଉଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।